ଜୟ ଶ୍ରୀକୃଷ୍ଣ। ମହାମହିମ ପୀୟୁଷ ଟିଭିର ରହସ୍ୟମୟ ଗୀତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଥରେ ମୁଁ ଗୋଟିଏ ପାଗଳଖାନାକୁ ବୁଲିବାକୁ ଯାଇଥିଲି। ଡରିଗଲେ କି ଆଜ୍ଞା? ପାଗଳଖାନା ଦିନ ବେଳେ ଆପଣ ଯଦି ସେ ଜାଗାକୁ ଯିବେ, ତେବେ ଡରିବେ ନିଶ୍ଚୟ। ମଣିଷ ତ ମଣିଷ, କିନ୍ତୁ ପାଗଳ ମଣିଷ କଣ ବୋଲି କଣ କରି ପକେଇବେ। ତତ୍ତ୍ୱାବଧାରକ ମତେ କହିଲେ, ଏଇ ଯୋଉ ପାଗଳ ପିଲାଟିକୁ ଆପଣ ଦେଖୁଛନ୍ତି, ୟାର ଇତିହାସ ଅତି ବିଚିତ୍ର। ମୁଁ କହିଲି, କଣ ଆଜ୍ଞା ବିଚିତ୍ର? ନା, ଏଇ ପିଲାଟି କଲେଜରେ ପଢୁଥିବା ସମୟରେ ଗୋଟିଏ ଝିଅକୁ ଏକତରଫା ପ୍ରେମ କରୁଥିଲା। ଆରେ ବାପରେ ବାପ, ଏକତରଫା ପ୍ରେମ! ହଁ। ପରବର୍ତ୍ତୀ ପର୍ଯ୍ୟାୟରେ ଉକ୍ତ ଝିଅଟି ଯେତେବେଳେ ଅନ୍ୟତ୍ର ବିବାହ କରିଯାଏ, ତା ପରଠାରୁ ତ ଏ ପାଗଳ ଆଉ କଣ। ତା ପରଠାରୁ ପାଗଳ। ହଁ, ମହାମହିମ, ସେଇ ପାଗଳଖାନାରେ ସେହି କେବଳ ପାଗଳ ନୁହେଁ, ଏ ସମଗ୍ର ସଂସାରଟା ହେଉଛି ଏକ ପାଗଳଖାନା। ସମଗ୍ର ସଂସାର ଏକ ପାଗଳଖାନା। ଏଠାରେ କିଏ ଧନ ପଛରେ ଗୋଡେଇ ଗୋଡେଇ ପାଗଳ ହେଉଛି ତ କିଏ ସମ୍ମାନ ପଛରେ ଗୋଡେଇ ଗୋଡେଇ ପାଗଳ, କିଏ କ୍ଷମତା ପାଇବା ପାଇଁ ପାଗଳ, କିଏ ବ୍ୟାଙ୍କ ବାଲାନ୍ସ କରିବା ପାଇଁ ପାଗଳ। ଏଇ ରୂପେ ସମସ୍ତ ପାଗଳର ସମାହାର ହେଉଛି ପାଗଳଖାନା ଏ ସଂସାର। ପ୍ରଶ୍ନ ଉଠେ, ଏ ପାଗଳାମି କଣ ଶୋଭା ପାଏ? ଆଜ୍ଞା, ମୁଁ କିଛି କହିପାରିବି ନାହିଁ। ଲୋକ ଧନ ପଛରେ, ଯୌବନ ପଛରେ, କ୍ଷମତା ପଛରେ, ପ୍ରତିଷ୍ଠା ପଛରେ ପାଗଳ ପରି କାହିଁ ଗୋଡ଼ାନ୍ତି, ତାର ଉତ୍ତର ମୋ ଅପେକ୍ଷା ଆପଣ ମାନଙ୍କ ପାଖରେ ଟିକି ନିକି ଅଛି। ମୁଁ କହିବା ଅପେକ୍ଷା ଇତିହାସ ଏହାର ଉଚିତ ବ୍ୟାଖ୍ୟା କରିପାରିବ। ତେବେ ମୁଁ କହିବି, ଏ ସମସ୍ତ ପାର୍ଥିବ ପଛରେ ଗୋଡ଼େଇ ଗୋଡ଼େଇ ପାଗଳ ହେବା ଅପେକ୍ଷା ପ୍ରଭୁ ପ୍ରେମରେ ପାଗଳ ହେବା ଲକ୍ଷେ ଗୁଣରେ ଶ୍ରେଷ୍ଠ, କୋଟି ଗୁଣରେ ଶ୍ରେଷ୍ଠ ପ୍ରଭୁ ପ୍ରେମରେ ପାଗଳ। ତେବେ ଆସନ୍ତୁ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଭୁ ପ୍ରେମରେ ପାଗଳ ହୋଇ ପଦୁଟିଏ ଗାଇବା, ପଦୁଟିଏ। ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ।
ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ।
ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ।
ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ।
ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ।
ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ।
ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ।
ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ।
ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ।
ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ।
ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ।
ରାଧେ ଶ୍ୟାମ ରାଧେ ଶ୍ୟାମ ଶ୍ୟାମ ରାଧେ ରାଧେ।
ଜୟ ହୋ।
ବିଷୟବସ୍ତୁ। ପ୍ରଭୁ ଶ୍ରୀକୃଷ୍ଣ ଚିନ୍ତା କଲେ, କୁରୁକ୍ଷେତ୍ର ହେଉଛି ଯୁଦ୍ଧ ପାଇଁ ସର୍ବଶ୍ରେଷ୍ଠ କ୍ଷେତ୍ର। ଜାବାଳ ଉପନିଷଦ କହେ, ଯଦନୁ କୁରୁକ୍ଷେତ୍ରମ ଦେବାନାମ ଦେବଯଜନମ ସର୍ବେଷାಂ ଭୂତାନାମ ବ୍ରହ୍ମ ସଦନମ। ଆଜ୍ଞା, ଆକ୍ଷରିକ ଅର୍ଥ କହିଲେ ତ ସମୟ ମିଳିବନି, ଭାବାର୍ଥ ଶୁଣନ୍ତୁ। ଉକ୍ତ କୁରୁକ୍ଷେତ୍ର ହେଉଛି ଦେବତା ମାନଙ୍କର ଲୀଳା ଖେଳା ଭୂମି ଓ ଜୀବମାନଙ୍କର ମୁଖ୍ୟ ଧାମ। ଅତଏବ ଭଗବାନ ଶ୍ରୀକୃଷ୍ଣ ଉକ୍ତ କୁରୁକ୍ଷେତ୍ରକୁ ଯୁଦ୍ଧ ରୂପେ ବା ଯୁଦ୍ଧ କ୍ଷେତ୍ର ରୂପେ ନିର୍ବାଚନ କରିବାକୁ ଉଚିତ ମନେ କଲେ। କାହିଁକି? ଏଠାରେ ଦୁଇ ପ୍ରକାର ଲାଭ ହୁଏ। ଗୀତାର ଦ୍ୱିତୀୟ ଅଧ୍ୟାୟର 37 ନମ୍ବର ଶ୍ଲୋକ କୁହେ, ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗಂ ଜିତ୍ୱା ବା ଭୋକ୍ଷ୍ୟସେ ମହିମ। ଅର୍ଥାତ୍ ଏହି କୁରୁକ୍ଷେତ୍ରରେ ଯଦି ଯୁଦ୍ଧରେ ଜଣେ ମରିଯାଏ, ତେବେ ସ୍ୱର୍ଗ ଲାଭ, ସ୍ୱର୍ଗ ସମ୍ପଦ ଚିରଦିନ ପାଇଁ ସେ ଭୋଗ କରିବ। ଆଉ ଯଦି ଯୁଦ୍ଧରେ ବିଜୟ ହୁଏ, ରାଜ୍ୟ ସମ୍ପଦ ଚିରଦିନ ପାଇଁ ଭୋଗ କରିବ। ପରମାର୍ଥିକ ଦୃଷ୍ଟିରୁ କୌରବ ଏବଂ ପାଣ୍ଡବ ଉଭୟ ଥିଲେ ଭଗବାନ ଶ୍ରୀକୃଷ୍ଣଙ୍କର ସନ୍ତାନ, ପରମ ପ୍ରିୟ। କିନ୍ତୁ ଲୀଳା ଖେଳା କରିବା ଉଦ୍ଦେଶ୍ୟରେ ଜଣକୁ ସମର୍ଥନ କରୁଥିଲେ ଆଉ ଜଣକୁ ବିରୋଧ କରୁଥିଲେ। ତାର କାରଣ ସତ୍ୟକୁ ପ୍ରତିଷ୍ଠା କରିବା ପାଇଁ। ତେଣୁ ସେ କହିଲେ, ଯଦି ଉଭୟ ମୋର ସନ୍ତାନ କୌରବ ପାଣ୍ଡବ, ତେବେ ଉଭୟକୁ ମୁଁ ସଦ୍ଗତି ଦେବି। କାହାକୁ ସ୍ୱର୍ଗ ଲାଭ ଦେବି, କାହାକୁ ପାର୍ଥିବ ଲାଭ ଦେବି। ତେଣୁ ସେ ପାର୍ଥିବ ଲାଭ ଦେଇଥିଲେ ପାଣ୍ଡବ ମାନଙ୍କୁ ଏବଂ ସ୍ୱର୍ଗ ଲାଭ ଦେଇଥିଲେ କୌରବ ମାନଙ୍କୁ। ଆପଣ ନିଜେ କୁହନ୍ତୁ, ପାର୍ଥିବ ସମ୍ପତ୍ତିର ମୂଲ୍ୟ ଅଧିକ କି ନୈସର୍ଗିକ ସମ୍ପତ୍ତିର ମୂଲ୍ୟ ଅଧିକ? କାହାର ପଲା ଭାରି? ପାଣ୍ଡବ ମାନଙ୍କର ପଲା ଭାରି ନା କୌରବ ମାନଙ୍କର ପଲା ଭାରି? କୌରବ ମଲା ପରେ ସ୍ୱର୍ଗ ଲାଭ କରନ୍ତି, ପାଣ୍ଡବ ବିଜୟ ଲାଭ କଲା ପରେ ରାଜ୍ୟ ଲାଭ କରନ୍ତି। ତେବେ ରାଜ୍ୟ ଏବଂ ସ୍ୱର୍ଗ, ସ୍ୱର୍ଗ ଏବଂ ରାଜ୍ୟ, ୟା ଭିତରେ କିଏ ସର୍ବଶ୍ରେଷ୍ଠ, କିଏ ସର୍ବକନିଷ୍ଠ, ଆପଣ ନିଜେ ବିଚାର କରନ୍ତୁ। ତେଣୁ ଭଗବାନଙ୍କ ଦରବାରରେ କୌଣସି ପ୍ରକାରେ ଅନ୍ୟାୟ ହୁଏ ନାହିଁ। ଭଗବାନଙ୍କ ଦରବାର देर है पर अंधेर नहीं, पर अंधेर नहीं, पर अंधेर नहीं। ତେଣୁ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ କୁରୁକ୍ଷେତ୍ରକୁ ସର୍ବୋତ୍କୃଷ୍ଟ ସ୍ଥାନ ରୂପେ ଯୁଦ୍ଧ ପାଇଁ ନିରୂପଣ କଲେ, ତାର ମୁଖ୍ୟ କାରଣ ତା ଉପରେ ବର୍ତ୍ତମାନ ଆଲୋକପାତ ସମ୍ୟକ ଦୃଷ୍ଟି ରୂପେ କରିବା। ବହୁ ବର୍ଷ ତଳେ ଭାରତବର୍ଷରେ ଜଣେ ରାଜା ଥିଲେ, ତାଙ୍କ ନାମ ହେଉଛି କୁରୁ ରାଜା। ଦେଖିବାକୁ ସୁନ୍ଦର, ଶକ୍ତିଶାଳୀ, ପ୍ରଜାବତ୍ସଳ, ଭାବଗ୍ରାହୀ, ଗୁଣଗ୍ରାହୀ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଦିନେ ରାଜା ଚିନ୍ତା କଲେ, ମୁଁ ପାରିଧି କରିବାକୁ ଯିବି। ତେଣୁ ହାତରେ ଧନୁ ଏବଂ ଶର ଧରି ପାରିଧି କରିବାକୁ ଗଲେ, ଅଶ୍ୱ ଉପରେ ବିରାଜମାନ ହୋଇ। ବନରେ ପାରିଧି କରିବା ସମୟରେ ଆଜ୍ଞା କୌଣସି ଜନ୍ତୁ ମିଳିଲେ ନାହିଁ। ହଠାତ୍ ଦେଖିଲେ ଘଞ୍ଚ ଜଙ୍ଗଲ ଭିତରୁ ଗୋଟେ ଷୋଡ଼ଶୀ ରୂପସୀ ଚାଲି ଚାଲି ଆସୁଅଛି। ରାଜା ଅବାକ ହୋଇ ନିର୍ବିଶେଷ ନୟନରେ ଚାହିଁ ରହିଲେ ଉକ୍ତ ଷୋଡ଼ଶୀ ରୂପସୀକୁ। କ୍ରମଶଃ ଯେତେବେଳେ ଉକ୍ତ ଷୋଡ଼ଶୀ ରୂପସୀ ରାଜାଙ୍କର ନିକଟତର ହୁଏ, ରାଜା ପ୍ରଶ୍ନ କରନ୍ତି, ହେ ସୁନ୍ଦରୀ, ତୁମର ପରିଚୟ କଣ?
ତୁମର ନାଁ କଣ ମୁଁ ଜାଣିପାରେ କି? ସୁନ୍ଦରୀ କହିଲେ, ମୁଁ ହେଉଛି ସ୍ୱର୍ଗର ଅପସରା, ମୋ ନାମ ହେଉଛି ବହୁରୂପା। ମର୍ତ୍ତ୍ୟର ଶୋଭାକୁ ପରିଦର୍ଶନ କରିବା ପାଇଁ ଏଠାକୁ ଆସିଅଛି। ଏଠାକାର ସ୍ଥାନ ଓ ବାତାବରଣ ମତେ ବହୁତ ଖୁସି ଦଉଛି। ରାଜା କୁରୁ ଅବାକ ହୋଇ ଭାବିଲେ, ଏପରି ସୁନ୍ଦରୀ ପୃଥିବୀରେ ବିରଳ। ତେଣୁ ଏହାଙ୍କୁ ଯଦି ମୁଁ ଜୀବନ ସଙ୍ଗିନୀ କରିପାରନ୍ତି, ତେବେ ମୋ ଜୀବନ ଧନ୍ୟ ହୁଅନ୍ତା, ମୋ ଜୀବନ ଧନ୍ୟ ହୁଅନ୍ତା। ଚିନ୍ତା କରିବାକୁ ରାଜା ଲାଗିଲେ। ଶାସ୍ତ୍ର କୁହେ, ଆବାସ କ୍ରିୟତମ ଗଙ୍ଗେ ପାପ ହାରିଣୀ ବାରିଣୀ, ସ୍ତନ ଦୁହେ ତରୁଣିଆ ବା ମନୋହାରିଣୀ ହାରିଣୀ। ସଂସାରରେ ଦୁଇଟି ମାର୍ଗ ଅଛି, ଦୁଇଟି ମାର୍ଗ ଅଛି। ଗୋଟିଏ ହେଉଛି ତ୍ୟାଗ, ଅନ୍ୟଟି ହେଉଛି ଭୋଗ। ଆପଣ ଯଦି ତ୍ୟାଗ ପଥର ସାରଥୀ ହେବା ପାଇଁ ଚାହାନ୍ତି, ସଂସାରକୁ ତ୍ୟାଗ କରି ପାପନାଶିନୀ ଗଙ୍ଗା ନଦୀ କୂଳରେ ବସି ତପସ୍ୟା କରନ୍ତୁ, ଜୀବନକୁ ସାର୍ଥକ କରନ୍ତୁ, ତଦ୍ୱାରା ଅଶେଷ କଲ୍ୟାଣ। ଆଉ ଯଦି ଆପଣ ଭୋଗ ମାର୍ଗର ପଥିକ ହେବାକୁ ଚାହାନ୍ତି, ସୁନ୍ଦରୀ ରମଣୀମାନଙ୍କୁ ଉପଭୋଗ କରି ଜୀବନର ମୂଲ୍ୟକୁ ବର୍ଦ୍ଧିତ କରାନ୍ତୁ। ଏହା ହିଁ ଶାସ୍ତ୍ର କୁହେ। ରାଜା କୁରୁ ଚିନ୍ତା କଲେ, I do not want sacrifice, but I want enjoyment because I am bachelor. ଆଜ୍ଞା, ବ୍ୟାଚଲର ପାଇଁ ସବୁ ଛାଡ଼ ନା କଣ? ସେ ଯାହା ହଉ, ରାଜା ତାଙ୍କୁ ପ୍ରସ୍ତାବ ଦେଲେ। ସେଇଠି ଅପ୍ସରା ବହୁରୂପା କହିଲେ, ରାଜା, ଆପଣ ଚାହାନ୍ତି କଣ? ରାଜା କହିଲେ, ଯଦି ତୁମର କୌଣସି ଆପତ୍ତି ନଥାଏ, ତେବେ ତୁମକୁ ମୁଁ ଜୀବନ ସଙ୍ଗିନୀ କରିବାକୁ ଏକାନ୍ତ ଭାବରେ ଚାହେଁ। ହସିଦେଲେ ବହୁରୂପା। ହୋଇଗଲା ଚାରି ଆଖିର ମିଳନ। ଚାରି ଆଖିର ମିଳନ ଫଳରେ ଏକ ଉନ୍ମାଦନା ସୃଷ୍ଟି ହୁଏ, ଯେଉଁ ଉନ୍ମାଦନା ଏକ ସ୍ୱପ୍ନ ରାଇଜରେ ଉଭୟଙ୍କୁ ଘୁରି ବୁଲାଏ, ଯେଉଁ ସ୍ୱପ୍ନ ରାଇଜରେ କେବଳ ଫୁଲର ସହର ଥିବ, ଫୁଲର ସହର, ଇନ୍ଦ୍ରଧନୁର ସପ୍ତରଙ୍ଗ ଥିବ, ସେହି ରାଇଜରେ ଦୁହେଁ ହଜିଗଲେ। ଆଜ୍ଞା, ସେ ତ ହଜିଗଲା, କିନ୍ତୁ ଆମେ ହଜିବାନି। ଆଗାମୀ ଅଧ୍ୟାୟରେ ସେମାନଙ୍କର ପରିସ୍ଥିତି କଣ ହେଲା, ଏ ଅଧମ ମୂର୍ଖ ପାଷାଣ୍ଡ ଭଗବାନ ଭାଇ ଆପଣଙ୍କ ଆଗରେ ଯେତିକି ଜାଣିଛି ସେତିକି କହିବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦେବେ ଆଶା ରଖି ବିଦାୟ ନେଉଛି ଆପଣଙ୍କର ଭଗବାନ। ନା ସତର୍କବାଣୀ, ଜଗନ୍ନାଥଙ୍କ ଉପରେ ମା ବାପା ଶ୍ରେଷ୍ଠ। ସେମାନଙ୍କୁ ସନ୍ତୁଷ୍ଟ କଲେ ଜଗନ୍ନାଥ ସ୍ୱତଃ ସନ୍ତୁଷ୍ଟ ହେବେ।
ଧର୍ମର ଏଇ କୁରୁକ୍ଷେତ୍ରରେ, ଧର୍ମର ଏଇ କୁରୁକ୍ଷେତ୍ରରେ ଅଧର୍ମ ନୁଆଏ ମଜା।
ଇଏ ରହସ୍ୟମୟ